ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏଇଠି ଗୋଟେ ଦେଖନ୍ତୁ, ସରକାର ଗୋଟେ ନୂଆ ନିୟମ ଆସିଛି। ଦେଖନ୍ତୁ, ସରକାରୀ ଚାକିରିରେ କାମ ଦେବନି ବେନାମୀ ଶିକ୍ଷାନୁଷ୍ଠାନର ଶିକ୍ଷାଗତ ପ୍ରମାଣପତ୍ର। ଠିକ୍ ଅଛି, ମାନେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଆପଣଙ୍କ ପାଖରେ ପ୍ରାଇଭେଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ରେ ଭ୍ୟାଲିଡ୍ ହେବନି ବୋଲି ନୋଟିସ୍ ଆସିଛି। କେଉଁ ସବୁ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ, କେଉଁ ସବୁ ସାର୍ଟିଫିକେଟ୍ ଇନଭ୍ୟାଲିଡ୍ ହେବ, ଆପଣଙ୍କର ଭ୍ୟାଲିଡ୍ ହେବ ନା ଭ୍ୟାଲିଡ୍ ହେବନି, ଆପଣଙ୍କୁ କେଉଁଠୁ ଗୋଟେ ଭ୍ୟାଲିଡ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳିବ, ସବୁ ଜିନିଷ ଆମେ ଭିଡ଼ିଓ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ଏଠି ଦେଖନ୍ତୁ, ଯେଉଁ ପେପରଟି ଆସିଛି, ଏଟା ହେଉଛି ଦେଖନ୍ତୁ ଜାନୁଆରୀ 30 ସମ୍ବାଦ ପେପର। ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଦେଖନ୍ତୁ, ସରକାରୀ ଚାକିରିରେ ପ୍ରାଇଭେଟ୍ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ ନାହିଁ। କେଉଁ ସବୁ ସାର୍ଟିଫିକେଟ୍ ତାର ଭ୍ୟାଲିଡ୍ ହେବ, ଏଠି କ୍ଲିୟରଲି ରେଡ୍ କଲର୍ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ OSAT ଯଦି ଅଛି, ସେଇଟା ଭ୍ୟାଲିଡ୍ ହେବ। ଏଠି ଲେଖା ହେଇଛି ଦେଖନ୍ତୁ, OSAT ବାଧ୍ୟତାମୂଳକ। ଠିକ୍ ଅଛି, ଆମେ ଦେଖିବା ଚାଲନ୍ତୁ ସେ ନୋଟିସଟା କ'ଣ ଆସିଛି, ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଛି। ଏ ନୋଟିସଟା ଦେଖନ୍ତୁ 27 ଆସିଛି। କେଉଁଠୁ ନୋଟିସ୍ ଆସିଛି ମୁଁ ଆପଣ ଦେଖନ୍ତୁ ଟେଲିଗ୍ରାମରେ ସେୟାର କରିଛି, ଯେଉଁମାନଙ୍କୁ ଦରକାର ଆପଣ ଆସିକି ଏଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ କ୍ଲିୟରଲି ମେନସନ୍ କରାଯାଇଛି, ଆପଣ ଦେଖନ୍ତୁ, ଆପଣ ଦେଖିବା ଏଇ ନୋଟିସଟି ଆସିଛି ଦେଖନ୍ତୁ, Government of Odisha Electronics and Information Technology Department ଆସିଛି। ଏଠି ଦେଖନ୍ତୁ ଡେଟ୍ ଦେଖନ୍ତୁ 27/1/2026ରେ ଆସିଛି। ଏଠି ଦେଖନ୍ତୁ ସବଜେକ୍ଟ ଆପଣ ଦେଖିବା, minimum qualification for computer proficiency for Odisha government job, ମାନେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଲେଖା ହେଇଛି। ଠିକ୍ ଅଛି, ଆମେ ଯଦି କହିବା ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଜବ୍ ଆସୁଛି, ସେସବୁ ଜବ୍ରେ ଯେଉଁଠି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି, କେଉଁ ସବୁ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ ସେଠି ଏଠି ଲେଖାଯାଇଛି। କ୍ଲିୟର? ଯେଉଁମାନେ ଆଗକୁ ଦେଖିବେ CGL ଅଛି, RI ଅଛି, ଦେଖିବେ ପ୍ରଥମେ ମୁଁ 2024ରେ ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ, ସେଠି କ୍ଲିୟରଲି ଦେଖେଇଥିଲି କି ଫାର୍ଷ୍ଟ ଏଇ ଜିନିଷଟି GRSରେ ଲାଗୁ ହୋଇଥିଲା ଏବଂ GRSରେ ହଜାର ହଜାର ପିଲା ରିଜେକ୍ଟ ହେଇଥିଲେ। ଯେଉଁମାନଙ୍କ ପାଖରେ ପ୍ରାଇଭେଟ୍ ସାର୍ଟିଫିକେଟ୍ ଥିଲା ସମସ୍ତଙ୍କୁ ରିଜେକ୍ଟ କରାଯାଉଥିଲା। ଠିକ୍ ଅଛି, ତାହେଲେ ଦେଖନ୍ତୁ ସେଠି କେବଳ OSAT valid ଥିଲା ଏବଂ ଏବେ ଦେଖିବେ ଓଡ଼ିଶାର ସବୁ ଜବ୍ରେ ସେଇ ଜିନିଷଟା ଲାଗୁ ହୋଇଗଲା। କ୍ଲିୟର? ଏଇଟା ଦେଖନ୍ତୁ ତା ନ୍ୟୁଜ୍ଟି, ମାନେ ଏଇଟା ଦେଖନ୍ତୁ ତା ନୋଟିସ୍ଟି। ଏ ନୋଟିସ୍ଟି ଆପଣ ଜାଣିବା ପାଇଲେ କି ଓଡ଼ିଶାରେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ସବୁ ଜବ୍ରେ ଏଇଟା ଏବେ ଲାଗୁ ହେଲା। ମାନେ ଆପଣ ପାଖରେ ଯଦି ପ୍ରାଇଭେଟ୍ ସାର୍ଟିଫିକେଟ୍ ଅଛି, ଆପଣ ଓଡ଼ିଶାରେ କୌଣସି ଜବ୍ କରିପାରିବେନି, ଯଦି ଆପଣ ଯେଉଁଠି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥିବ। ଠିକ୍ ଅଛି, ଆଉ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିନଥିବ ଆପଣ ଜବ୍ କରିପାରିବେ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ସେଠି ଦରକାର ମ୍ୟାଣ୍ଡେଟୋରୀ, ସେଠି ଆପଣ ଏଇସବୁ ସାର୍ଟିଫିକେଟ୍ ଦରକାର। କେଉଁ ସବୁ ସାର୍ଟିଫିକେଟ୍ ଦରକାର ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ OSAT ଦେଖନ୍ତୁ Odisha State Open University provide କରୁଛି। 3 ମାସର କୋର୍ସ ରହୁଛି, ଆପଣ ଅନଲାଇନ୍ରେ କରିପାରିବେ। ଯେଉଁମାନଙ୍କୁ ବି OSAT online କରିବାର ଅଛି, ଘରେ ରହିକି ଆପଣ କରିପାରିବେ। 3 ମାସର କୋର୍ସ ରହିବ, ଆପଣ ମୋବାଇଲ ଲ୍ୟାପଟପ୍ ସାହାଯ୍ୟରେ କରିପାରିବେ ଏବଂ ଲାଷ୍ଟରେ ଗୋଟେ ଏକ୍ଜାମ୍ ରହିବ, OMR exam, ମାନେ ଆମର MCQ ଟାଇପ୍ର ଏକ୍ଜାମ୍ ରହିବ, ସେଟା ଆପଣ ଦେଇକି OSAT certificate ପାଇପାରିବେ। ଯେଉଁମାନଙ୍କୁ OSAT certificate ଦରକାର, ମୁଁ ଲାଷ୍ଟରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି କେମିତି ପାଇବେ, ସେ ଭିଡ଼ିଓ ଦେଖିପାରିବେ କିମ୍ବା ଆପଣ ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆଡ଼ମିସନ୍ କରାଇପାରିବେ। 3 ମାସର କୋର୍ସ ରହିବ, 3 ମାସ କୋର୍ସ କଲା ପରେ ଆପଣଙ୍କୁ ସମସ୍ତଙ୍କୁ OSAT certificate ମିଳିଯିବ। କ୍ଲିୟର? ଯଦି ଆପଣ OSAT certificate ଅଛି, ସେଟା ଓଡ଼ିଶାର ସବୁ ଜବ୍ ପାଇଁ ଭ୍ୟାଲିଡ୍ ହେବ। ଠିକ୍ ଅଛି, ତାପରେ ଆପଣ ଯଦି OSAT certificate ଆପଣଙ୍କ ପାଖରେ ନାହିଁ, ଆପଣ ଯଦି DCA କିମ୍ବା PGDCA ଆପଣଙ୍କ ପାଖରେ ଅଛି, DCA PGDCA ସେତେବେଳେ ଭ୍ୟାଲିଡ୍ ହେବ ଯଦି ସେଇଟା କୌଣସି ଗୋଟେ ୟୁନିଭର୍ସିଟିର ହେଇଥିବ। ଆପଣ ଚେକ୍ କରନ୍ତୁ ଆପଣଙ୍କ ପାଖରେ ଯେଉଁ DCA ଆଉ PGDCA certificate ଅଛି, ସେଇଟା କୌଣସି ଗୋଟେ ୟୁନିଭର୍ସିଟିର କି। ଯଦି ଆପଣ ସେଇଟା ୟୁନିଭର୍ସିଟିର ହେଇଥିବ, ସେଇଟା 100% ଭ୍ୟାଲିଡ୍ ହେବ। ସେ ୟୁନିଭର୍ସିଟିର ନୁହଁ, ତାପରେ ଆପଣ ଚେକ୍ କରନ୍ତୁ ସେଇଟା AICTE recognise ଇନଷ୍ଟିଚ୍ୟୁଟ୍ର କି। ତ ଆପଣ AICTE recognise ଇନଷ୍ଟିଚ୍ୟୁଟ୍ର ହେଇଥିବ, ସେଇଟା ମଧ୍ୟ ଭ୍ୟାଲିଡ୍ ହେବ। ଠିକ୍ ଅଛି, ଆଉ ଏଇଠି ମୁଁ କହିବି କି ଦେଖନ୍ତୁ ଆପଣଙ୍କ ପାଖରେ 90% ପିଲାଙ୍କ ପାଖରେ ୟୁନିଭର୍ସିଟି ସାର୍ଟିଫିକେଟ୍ ନଥିବ, ଠିକ୍ ଅଛି, କିମ୍ବା AICTE recognise ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ନଥିବ, କାହିଁକିନା ଏଇ ସାର୍ଟିଫିକେଟ୍ ବହୁତ ଟଙ୍କା ପ୍ରାଇସ୍ ବେଶୀ ରହିବ। ଆପଣ ସମସ୍ତେ କମ୍ ଟଙ୍କା ଆମେ ଯେହେତୁ କରୁଛୁ, ଆପଣଙ୍କ ପାଖରେ ଏସବୁ ସାର୍ଟିଫିକେଟ୍ ନଥିବ ଯାହା ଲାଗୁଛି। ଠିକ୍ ଅଛି, ଫିର୍ ବି ଆପଣ ଥରେ ଚେକ୍ କରନ୍ତୁ ଆପଣଙ୍କ ୟୁନିଭର୍ସିଟିର କି। ତାପରେ ଆମେ ଦେଖିବା ନେକ୍ସଟ ଜିନିଷଟି, ଆପଣଙ୍କ ପାଖରେ ନାଇଲେଟ୍ର ଓ ଲେଭେଲ୍ ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଭ୍ୟାଲିଡ୍ ହେବ। ଆପଣ ଏସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପ୍ଲାଏ କରୁଛନ୍ତି, ଯେଉଁଠି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି, ଏସବୁ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ। ଏବଂ ଦେଖିବା ଆଗକୁ ବହୁତ ସାରା ପିଲା ଏଇସବୁ ସାର୍ଟିଫିକେଟ୍ ପାଇଁ ହିଁ ରିଜେକ୍ଟ ହେବେ। ଠିକ୍ ଅଛି, ସେଇଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଯେଉଁମାନଙ୍କ ପାଖରେ ଏସବୁ ସାର୍ଟିଫିକେଟ୍ ନାହିଁ, ଏବେ ଆପଣଙ୍କ ପାଖରେ ସମୟ ଅଛି, ଆପଣ OSAT କରିପାରିବେ। OSAT course ଦେଖନ୍ତୁ 3 ମାସର କୋର୍ସ ରହିବ, ଆପଣ ଅନଲାଇନ୍ରେ ଘରେ ରହିକି କରିପାରିବେ ଏବଂ ଲାଷ୍ଟରେ କେବଳ ଗୋଟେ ଏକ୍ଜାମ୍ ଦେଇକି ଆପଣଙ୍କୁ ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଇପାରିବେ ଏବଂ ସେ ସାର୍ଟିଫିକେଟ୍ଟି ଓଡ଼ିଶାର ସବୁ ଜବ୍ ପାଇଁ ଭ୍ୟାଲିଡ୍ ହେବ। ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।